ପାଣ୍ଡିଆନଙ୍କ ନାଁ ଧରିଲେ ଚିହିଙ୍କି ଉଠୁଛନ୍ତି ବିଜେଡି ନେତା। ସତେ ଯେମିତି ଏମାନଙ୍କୁ ଝାଡ଼ା ପରିସ୍ରା ହୋଇଯାଉଛି। ପୂର୍ବରୁ ବାରମ୍ବାର ଗଣମାଧ୍ୟମ ସାମ୍ନାକୁ ଆସି ଭିକେ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜେଡିର ଅନେକ ବରିଷ୍ଠ ତଥା କନିଷ୍ଠ ନେତା। କିନ୍ତୁ ହସ୍ପିଟାଲରେ ଯେଉଁଭଳି ହାଇଡ୍ରାମାର କଥା ସାମ୍ନାକୁ ଆସିଲା, ପାଣ୍ଡିଆନଙ୍କ ପକ୍ଷରୁ ବିଜେଡି ନେତାଙ୍କୁ ତାଗିଦ କରାଯିବାର, ଗାଳି ଦେବାର କଥା ସାମ୍ନାକୁ ଆସିଲା, ଏପରିକି ଅନ୍ୟ ଦଳର ନେତାଙ୍କୁ ମଧ୍ୟ ଅପବ୍ୟବହାରର ଖବର ସାମ୍ନାକୁ ଆସିଲା, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ପ୍ରକାଶ ପାଇବାକୁ ଲାଗିଛି। ପୂର୍ବରୁ ଯେତେବେଳେ ଏନେଇ ବିଜେଡି ନେତାଙ୍କୁ ପ୍ରଶ୍ନ କରାଯାଇଥିଲା, ଏମାନେ ଏହାକୁ ଆଡ଼େଇ ଯାଇଥିଲେ। କିନ୍ତୁ ଆଜି ସିଧାସଳଖ ଏକ ପ୍ରେସମିଟ୍ ମାଧ୍ୟମରେ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇଛନ୍ତି ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ଏବଂ କେବଳ କ୍ଲିନଚିଟ୍ ଦେଇନାହାନ୍ତି, ପାଣ୍ଡିଆନଙ୍କ ନାଁ ଶୁଣିଲା ବେଳକୁ ସତେ ଯେମିତି ଆଙ୍କର କିଛି ହୋଇଯାଉଛି। ଆପଣ ଇଏ ପ୍ରତିକ୍ରିୟା ପ୍ରଥମେ ଆପଣଙ୍କୁ ଦେଖେଇ ରଖିବାକୁ ଚାହିଁବି। ଇଏ ହେଉଛି ପ୍ରମିଳା ମଲ୍ଲିକକୁ ଯେତେବେଳେ ଭିକେ ପାଣ୍ଡିଆନଙ୍କର ଉପସ୍ଥିତି, ଅନୁପସ୍ଥିତି ଏବଂ ତାଙ୍କର ଦଳରେ ବର୍ତ୍ତମାନ ସମୟରେ ସତ୍ତାକୁ ନେଇ ପ୍ରଶ୍ନ କରାଯାଇଥିଲା, ଟିକେ ନଜର ପକାନ୍ତୁ କିଭଳି ଭାବରେ ରିଆକ୍ସନ ପ୍ରଥମେ ସାମ୍ନାକୁ ଆସିଥିଲା ପ୍ରମିଳା ମଲ୍ଲିକଙ୍କ ପକ୍ଷରୁ।
ଆପଣମାନେ ପାଣ୍ଡିଆନଙ୍କ ପଛରେ କାହିଁ ପଡ଼ିଛନ୍ତି? ପାଣ୍ଡିଆନଙ୍କର କ'ଣ ଅସୁବିଧା କ'ଣ? ଆପଣମାନେ ପାଣ୍ଡିଆନଙ୍କ କଥା ଛଡ଼ା ଆଉ ତ ଆପଣମାନଙ୍କୁ କିଛି ଦେଖାଯାଉନି। ଆଉ ଚାଲୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘରେ କିଏ ଅଣ ଓଡ଼ିଆ ଅଛନ୍ତି ତାଙ୍କୁ ଟିକେ ବାହାର କରିବେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଘରେ କ'ଣ ଅଣ ଓଡ଼ିଆ ନାହାନ୍ତି? ଆପଣମାନେ ତାଙ୍କୁ ତ କାହିଁ ଆଲୋଚନା ସମାଲୋଚନା କରୁନାହାନ୍ତି? ବର୍ତ୍ତମାନ ଶାସନ ବ୍ୟବସ୍ଥାରେ ଅଣ ଓଡ଼ିଆ କ'ଣ ନାହାନ୍ତି? ତାଙ୍କୁ କାହିଁ ସମାଲୋଚନା ଆଲୋଚନା କରୁନାହାନ୍ତି? ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘରେ କିଏ ରହିଲେ, କିଏ ମେଡିକାଲକୁ ଗଲେ, କିଏ ଆସିଲେ ନ ଆସିଲେ, ଏତେ କାହିଁକି ଆପଣମାନେ ପଡ଼ିଛନ୍ତି ତାଙ୍କ ପଛରେ? ତାଙ୍କରି କଥା କହିକି କେବଳ ଆପଣମାନେ ବିଜେପିକି ସପୋର୍ଟ କରିବାକୁ ଚାହୁଁଛନ୍ତି? ଆଉ କାହାକୁ ରଖିବେ, ତାଙ୍କ ଘରେ କାହାକୁ ରଖିଲେ ଯଦି ତାକୁ ଯଦି ଆପଣମାନେ ସମାଲୋଚନା କରିବେ, ନବୀନ ବାବୁ କ'ଣ କାହାରିକି ତାଙ୍କ ଘରେ ରଖିବେନି? ତାଙ୍କର ପୁଣି ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପାରିବାରିକ ଘଟଣା ଅଛି ଏବଂ ତାଙ୍କର ଦେହ ଯେତେବେଳେ ଖରାପ ହେଲା ତାଙ୍କର କିଛି ସହାୟକ ଆବଶ୍ୟକ ଅଛି। ସେ କଥା ନବୀନ ବାବୁ କାହାକୁ ଘରେ ରଖିବେ ନ ରଖିବେ ତାକୁ କିଏ, ଆମେ କିଏ ସମାଲୋଚନା କରିବାକୁ, ଆଲୋଚନା କରିବାକୁ? ନବୀନ ବାବୁ କ'ଣ କାହାରିକି ଆଉ ଘରେ ରଖିବେନି ନା କ'ଣ?
ଯାହା ଆପଣମାନେ ଦେଖିପାରୁଥିଲେ ଯେ ସିଧାସଳଖ ପାଣ୍ଡିଆନଙ୍କ ନାଁ ଶୁଣୁ ଶୁଣୁ ଚିହିଙ୍କି ଉଠୁଛନ୍ତି ପ୍ରମିଳା ମଲ୍ଲିକ। ଗଣମାଧ୍ୟମର ଇଏ ପ୍ରଶ୍ନ ତାଙ୍କୁ ବେଶ କ୍ଷତାକ୍ତ କରିଥିବା, ବେଶ ଆକ୍ଷେପ କରିଥିବାର ଦେଖିବାକୁ ମିଳୁଛି। କାରଣ ତା ପରବର୍ତ୍ତୀ ସମୟରେ ଯାହା ପ୍ରତିକ୍ରିୟା ବି ରଖୁଛନ୍ତି ପ୍ରମିଳା ମଲ୍ଲିକ ଯେ ନବୀନ ବାବୁ ନିଜ ଘରେ କାହାକୁ ରଖିବେ, କାହାକୁ ନ ରଖିବେ, ଏହା ତାଙ୍କର ନିଷ୍ପତ୍ତି। ଅର୍ଥାତ୍ ପ୍ରଶ୍ନ କିଛି ଥିଲା, କିନ୍ତୁ ଇଏ ଉତ୍ତର ଆଉ କିଛି ଆଡ଼କୁ ହିଁ ଇଙ୍ଗିତ କରୁଛି। ପ୍ରକୃତରେ ଭିକେ ପାଣ୍ଡିଆନ ବର୍ତ୍ତମାନ କୋଉଠି ରହୁଛନ୍ତି, ଇଏ ତ ପ୍ରଶ୍ନ ହିଁ ନଥିଲା, କିନ୍ତୁ ରାଜ୍ୟବାସୀଙ୍କ ମନରେ, ରାଜନୈତିକ ସମୀକ୍ଷକଙ୍କ ମନରେ ଇଏ ପ୍ରଶ୍ନ ଦୀର୍ଘ ଦିନ ଧରି ରହି ଆସିଲା ଏବଂ ତାର ଉତ୍ତର ମଧ୍ୟ ବର୍ତ୍ତମାନ ସମୟରେ ମିଳିସାରିଛି। କାରଣ ସିଧାସଳଖ ପ୍ରମିଳା ମଲ୍ଲିକ ଏକଥା ସ୍ପଷ୍ଟ କରିଦେଇଛନ୍ତି ଯେ ନବୀନଙ୍କ ନିର୍ଦ୍ଦେଶରେ, ନବୀନଙ୍କ ଇଚ୍ଛା ଅନୁସାରେ ନବୀନ ନିବାସରେ ହିଁ ପାଣ୍ଡିଆନ ଦମ୍ପତି ରହୁଛନ୍ତି। ଏବଂ ଯେଉଁଭଳି ଭାବେ ସୁଜାତା ପାଣ୍ଡିଆନଙ୍କର ରାଜନୀତିରେ ଏଣ୍ଟ୍ରି, ବିଜେଡିର ସୁପ୍ରିମୋ ହେବା ବା ବିଜେଡିର ଭାର ସମ୍ଭାଳିବାର ଯେଉଁ ଖବର ସାମ୍ନାକୁ ଆସୁଥିଲା, ସେ ଖବରରେ ସତ୍ୟତା ଅଛି। ଏ କଥା ଆଜି ପ୍ରମିଳା ମଲ୍ଲିକଙ୍କ ବୟାନରୁ ସାମ୍ନାକୁ ଆସୁଛି। ଅପରପକ୍ଷେ ନିଜ ଦୋଷକୁ ଘୋଡ଼ାଇବାକୁ ଯାଇ କିଭଳି ଭାବେ ଅନ୍ୟ ଉପରକୁ ଏମାନେ କାଦୁଅ ଫିଙ୍ଗିବାକୁ ପଛଉନାହାନ୍ତି, ତା ସବୁଠାରୁ ଚାଞ୍ଚଲ୍ୟର ବିଷୟ। କାରଣ ଯେତେବେଳେ ଭିକେ ପାଣ୍ଡିଆନଙ୍କ ପ୍ରଶ୍ନ ପଚରାଯାଇଥିଲା, ନିଜେ ନିଜେ ସବୁତକ ସତ ଓଗାଳି ପକାଇଥିଲେ ଇଏ ନାରୀ ନେତ୍ରୀ ଜଣକ। ଭିକେ ପାଣ୍ଡିଆନ ଜଣେ ଅଣ ଓଡ଼ିଆ ବୋଲି ତାଙ୍କ ଉପରେ ଏତେ ନଜର ତ, ତାଙ୍କ ଉପରେ ଏତେ ପ୍ରଶ୍ନ ତ, ଇଏ କଥା କହୁଛନ୍ତି ପ୍ରମିଳା ମଲ୍ଲିକ। ଏବଂ ତାଙ୍କ ସହିତ ରାଜ୍ୟ ସରକାରଙ୍କୁ ବା ବିଜେପି ଦଳକୁ ନିଜର ଭୁଲ ଗଣେଇବାରେ ଲାଗିଛନ୍ତି। ବର୍ତ୍ତମାନର ସରକାରରେ ମଧ୍ୟ ଅଫିସରମାନଙ୍କର ଦବଦବା ରହିଛି, ଏଭଳିକି ଅଣ ଓଡ଼ିଆ ଅଫିସରଙ୍କର ଦବଦବା ରହିଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ପ୍ରମିଳା ମଲ୍ଲିକ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଘରେ କେତେ ଜଣ ଅଣ ଓଡ଼ିଆ କାମ କରୁଛନ୍ତି ତାର ମଧ୍ୟ ତଲାସ କରାଯାଉ, ତାର ମଧ୍ୟ ତନାଘନା କରାଯାଉ ବୋଲି ସିଧାସଳଖ ଗଣମାଧ୍ୟମ ପ୍ରତିନିଧିଙ୍କୁ ଇଏ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କେବଳ ଏତକ ନୁହେଁ, ଏବେ ବର୍ତ୍ତମାନ ସମୟରେ ଯେଉଁ ସରକାର ଚାଲିଛି, ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ସେଥିରେ ମଧ୍ୟ ଜଣେ ଅଣ ଓଡ଼ିଆ ଅଫିସରଙ୍କର ଦବଦବା ରହିଛି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ପ୍ରମିଳା ମଲ୍ଲିକ। ଏବଂ ସେମାନଙ୍କ ପଛରେ ନ ପଡ଼ି କାହିଁକି ଭିକେ ପାଣ୍ଡିଆନଙ୍କ ଉପରେ ଏତେ ପ୍ରଶ୍ନ, କାହିଁକି ଭିକେ ପାଣ୍ଡିଆନଙ୍କ ଉପରେ ଏତେ ନଜର ବୋଲି ଆଜି ପ୍ରମିଳା ମଲ୍ଲିକ ପ୍ରକାଶ କରିଛନ୍ତି। ଇଏ ଏକ ପ୍ରକାର ଗାଲୁଆ ଗପ ପୁଣି ଥରେ ବିଜୁ ଜନତା ଦଳର ନେତାମାନଙ୍କର ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ। କାରଣ ଯେଉଁ ପ୍ରଶ୍ନ କରାଯାଉଛି ତାର ତ ଏମାନେ ସିଧାସଳଖ ଉତ୍ତର ଦେଉନାହାନ୍ତି, କିନ୍ତୁ ଅନ୍ୟ ଉପରକୁ କାଦୁଅ ଫୋପାଡ଼ିବାରେ ବ୍ୟସ୍ତ ଅଛନ୍ତି। ଏବଂ ପ୍ରମିଳା ମଲ୍ଲିକଙ୍କର ଇଏ ବୟାନ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ରାଜନୈତିକ ମହଲରେ ପୁରା ହଟଚମଟ ଦେଖିବାକୁ ମିଳୁଛି। କାରଣ ବିଭିନ୍ନ ପ୍ରକାର ଆଲୋଚନା ଆରମ୍ଭ ହୋଇଛି। ପାଣ୍ଡିଆନ ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ନ୍ୟାସୀର ଭୂମିକା ନିଭେଇ ଆସୁଥିଲେ, ପରଦା ପଛର ନାୟକ ସାଜୁଥିଲେ, ଇଏ ଅଚାନକ କାହିଁକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲେ? ମେଡିକାଲରୁ ବାହାରିବା ସମୟରେ ନବୀନ ପଟ୍ଟନାୟକ ତାଙ୍କର ହାତ ଧରି ବାହାରକୁ ଆସିବା, ଏକ ଦୃଶ୍ୟରେ ମଧ୍ୟ ନବୀନଙ୍କୁ ସିଏ ଇଙ୍ଗିତ କରିବା ନିଜର ହାତ ଧରିବା ପାଇଁ, ଇଏ ତମାମ ପ୍ରସଙ୍ଗ କୋଉ ଆଡ଼କୁ ଇଙ୍ଗିତ କରୁଛି? ପ୍ରକୃତରେ ଇଏ ଯୋଉ ସନ୍ନ୍ୟାସର ଘୋଷଣା ରହିଥିଲା, ଇଏ ସନ୍ନ୍ୟାସ ଘୋଷଣାକୁ ବଦଳାଇବାକୁ ଯାଉଛନ୍ତି କି ପାଣ୍ଡିଆନ? ଇଏ ତ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। କିନ୍ତୁ ସବୁଠାରୁ ଚାଞ୍ଚଲ୍ୟର ବିଷୟ ହେଉଛି, ବିଜୁ ଜନତା ଦଳର ନେତା ନେତ୍ରୀ, କେବଳ ନେତା ନେତ୍ରୀ ନୁହନ୍ତି, ବରିଷ୍ଠ ନେତା ନେତ୍ରୀ ଯେଉଁମାନେ ବିଭିନ୍ନ ମନ୍ତ୍ରୀ ପଦ ସମ୍ଭାଳି ଆସିଛନ୍ତି, ବାଚସ୍ପତିର ଭୂମିକା ନିଭେଇ ଆସି ସାରିଛନ୍ତି, ସେମାନଙ୍କର ପାଣ୍ଡିଆନଙ୍କ ପ୍ରତି କାହିଁକି ଏତେ ଭୟ? ଇଏ ପ୍ରକୃତରେ ଯେଉଁ ରିଆକ୍ସନ ସାମ୍ନାକୁ ଆସୁଛି, ଇଏ ଭୟ ନା ଭକ୍ତି? ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବାକୁ ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ନା ଏହା ଏମାନେ ହୃଦୟରୁ କରୁଛନ୍ତି? ପ୍ରକୃତରେ ମନେ ମନେ ଭିକେ ପାଣ୍ଡିଆନଙ୍କୁ ଏମାନେ ନିଜର ନେତା ବୋଲି ଭାବି ନେଇଛନ୍ତି କି? ଏବଂ କାହିଁକି ପାଣ୍ଡିଆନଙ୍କର ଇଏ ଅଭଦ୍ରାମୀକୁ, ଇଏ ଅଶାଳୀନ ବ୍ୟବହାରକୁ, ଇଏ ଦବଦବାକୁ ଏମାନେ ସହ୍ୟ କରୁଛନ୍ତି, ବରଦାସ୍ତ କରୁଛନ୍ତି, ତା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।